ନିଜର ଦୃଷ୍ଟିକୋଣକୁ ପରିମାର୍ଜନ କରନ୍ତୁ। ଜୀବନକୁ ସୁଖଶାନ୍ତିମୟ କରିବା ପାଇଁ ସୁବିଧା ସାମଗ୍ରୀଗୁଡ଼ିକର ଆବଶ୍ୟକତା ଅନୁଭବ କରାଯାଏ, ଏକଥା ଠିକ୍। ଏଥିପାଇଁ ମଧ୍ୟ ପ୍ରଯତ୍ନ କରିବା ଦରକାର। ଏହା ମଧ୍ୟ ଭୁଲିଯିବା ଅନୁଚିତ ଯେ ଯାହା ପ୍ରାପ୍ତ ହୋଇଛି ତାହାର ସଦୁପଯୋଗ କରାଯିବା ଆବଶ୍ୟକ। ଆମେ ଯଦି ଉପଲବ୍ଧ ସାଧନଗୁଡ଼ିକର ସଦୁପଯୋଗ ଶିଖିଯିବା, ପ୍ରତ୍ୟେକ ବସ୍ତୁକୁ ମିତବ୍ୟୟ ପୂର୍ବକ ଉପଯୋଗ କରିବା, ତାହାର ସମ୍ପୂର୍ଣ୍ଣ ଲାଭ ଉଠାଇବା, ତେବେ ଯାହା କିଛି ପ୍ରାପ୍ତ ହୋଇଛି ତାହା ଆମର ଆନନ୍ଦକୁ ଅନେକ ଗୁଣ ବଢ଼ାଇ ପାରିବ। ଏହା ନିଜର ଧର୍ମପତ୍ନୀ ଭଳି। ଯଦି ତାକୁ ଅଧିକ ଶିକ୍ଷିତ, ଅଧିକ ସୁଯୋଗ୍ୟା କରାଯିବ ଓ ତାହାର ସ୍ୱଭାବ ତଥା ଗୁଣଗୁଡ଼ିକୁ ନିଜର କାର୍ଯ୍ୟକ୍ରମ ଅନୁସାରେ ଠିକ୍ ରୂପେ ଉପଯୋଗ କରାଯିବ, ତାହେଲେ ଏହି ପତ୍ନୀ ଯିଏ ଆଜି ଅଯଥା ବୋଝ ବୋଲି ଜଣାପଡ଼ୁଛି, ସେ ଅତ୍ୟନ୍ତ ଉପଯୋଗୀ ଓ ଲାଭଦାୟକ ପ୍ରତୀତ ହେବାକୁ ଲାଗିବ। ଆଜି ଆପଣଙ୍କୁ ଯେତିକି ଆଜୀବିକା ପ୍ରାପ୍ତ ହୋଇଛି, ଯଦି ତାହାର ଖର୍ଚ୍ଚ ନିମନ୍ତେ ପ୍ରତିଟି ପଇସାରୁ ଅଧିକାଧିକ ଲାଭ ଉଠାଇବା ପାଇଁ ବିବେକ ଓ ମିତବ୍ୟୟିତା ପୂର୍ବକ ଯୋଜନା କରାଯାଏ, ତେବେ ଆଜିର ଏହି ସ୍ୱଳ୍ପ ଆଜୀବିକା ମଧ୍ୟ ଅନେକ ଗୁଣ ଆନନ୍ଦ ଓ ସୁବିଧା ବୃଦ୍ଧି କରିପାରେ। ଏହାର ବିପରୀତ ଯଦି ଆମର ଦୃଷ୍ଟିକୋଣ ଅସ୍ତବ୍ୟସ୍ତ, ତେବେ ପ୍ରଚୁର ପରିମାଣରେ ସୁଖର ସାଧନ ଉପଲବ୍ଧ ଥାଇ ମଧ୍ୟ ତାହା କିଛି ଲାଭ ଦେଇପାରିବ ନାହିଁ, ବରଂ ମନର ଜଞ୍ଜାଳ ହୋଇ ସମସ୍ୟା ଓ ଜଟିଳତା ଉତ୍ପନ୍ନ କରିବ। ସେଥିପାଇଁ ଆମେ ଦୃଷ୍ଟିକୋଣର ତ୍ରୁଟିଗୁଡ଼ିକୁ ବୁଝିବା ଓ ସେଗୁଡ଼ିକୁ ସୁଧାରିବାର ପ୍ରଯତ୍ନ କରିବା ଜରୁରୀ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।